ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ବାସିନ୍ଦା ଭୟର ବାତାବରଣ ଭିତରେ ରହିଛନ୍ତି। ତେବେ ବାତ୍ୟାକୁ ନେଇ ଆଦୌ ବି ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ତଥା ଟାଙ୍ଗୀ ସାଲେପୁର ବିଜେପି ନେତା ହିମାଂଶୁ କୁମାର ମହାନ୍ତି। ଆଜି ଟାଙ୍ଗୀ ସାଲେପୁର ଅଞ୍ଚଳରେ ବାତ୍ୟା ପ୍ରଭାବିତର ସମ୍ଭାବନା ରହିଥିବା ଅଞ୍ଚଳଗୁଡ଼ିକ ବୁଲି ସେମାନଙ୍କୁ ଆଶ୍ୱାସନା ଦେବା ସହିତ ସେମାନଙ୍କୁ ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବାକୁ ପରାମର୍ଶ ଦେଇଥିଲେ। ସେମାନଙ୍କର ଖାଇବା, ପିଇବା ଓ ରହିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ହିମାଂଶୁ। ଅନ୍ୟପକ୍ଷରେ ବାତ୍ୟା ପାଇଁ ଯଦି କେହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମସ୍ୟା ଦୂର କରିବା ପାଇଁ ତାଙ୍କ ସହିତ ଯୋଗାଯୋଗ କରିବାକୁ ଦୁଇଟି ଫୋନ୍ ନମ୍ବର ଦେଇଛନ୍ତି।
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର। ଆମେ ବାତ୍ୟାକୁ ସମସ୍ତେ ବୋଧେ 4ରୁ 5 ଥର ମାନେ ଭାବରେ ଆମେ ପରୀକ୍ଷା ଦେଖି ସାରିଲେଣି, ପ୍ରତ୍ୟକ୍ଷ ଭାବେ ବି ଦେଖି ସାରିଲେଣି। କିନ୍ତୁ ଆମେ ସବୁବେଳେ ପ୍ରିକସନ୍ ନେଉଛେ ଆମେ କେମିତି ବାତ୍ୟାରୁ ମୁକୁଳିକି ରହିବା ପାଇଁ। ଯଦି ମୁକୁଳିକି ରହିବା ପାଇଁ ଆପଣଙ୍କର କୌଣସି ଅସୁବିଧା ହେଉଛି, ଆପଣ ପ୍ରଥମେ ଆପଣ ଯଦି ଘରେ ପାଣି ପଶିଯାଉଛି କି ଆପଣ ଚାଳ ଘର ଅଛି, ଚାଳ ଘରଟି ଭାଙ୍ଗି ଯାଉଛି, ପ୍ରଥମେ ଆପଣ ଆସିକିରି ଯେଉଁଠାରେ ଆପଣଙ୍କର ବାତ୍ୟା ବାସସ୍ଥଳୀ ହେଇଛି, ସେଠିକି ପ୍ରଥମେ ଆସନ୍ତୁ। ତାପରେ ଆପଣଙ୍କର ଯେକୌଣସି ଅସୁବିଧା ହେଉଛି, ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ଯୋଗାଯୋଗର ନମ୍ବର ହେଉଛି 9437906196। ଏ ନମ୍ବରରେ ଆପଣ ଯୋଗାଯୋଗ କଲେ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ଆପଣଙ୍କର ସୁବିଧା ଅସୁବିଧା ଯାହା ଥିବ, ମୁଁ ମେଡ଼ିକାଲ ପହଞ୍ଚିବା ଠାରୁ ଆରମ୍ଭ କରି ଆପଣଙ୍କ ସବୁ ପ୍ରକାର ସହଯୋଗ କରିବି ବୋଲି ଆଶା ରଖୁଛି। କିନ୍ତୁ ଏ ବାତ୍ୟାରେ ଯେଉଁମାନେ ଅନ୍ୟମାନେ ଆପଣଙ୍କ ଭଳି ଜଣ ଜାଣିଥିବା ଲୋକ, ଯଦି କୌଣସି ଗରିବ ଲୋକ କି ମାନେ ବୁଢ଼ା ବୁଢ଼ୀ ଲୋକ ଅସୁବିଧାରେ ଅଛନ୍ତି, ତୁରନ୍ତ ମୋତେ ଜଣାନ୍ତୁ ଏବଂ ମୋର ସାନ ଭାଇ ଶଶିକାନ୍ତ ମହାନ୍ତିକୁ ତାଙ୍କୁ ମଧ୍ୟ ଯୋଗାଯୋଗ କରନ୍ତୁ। ତାଙ୍କର ଯୋଗାଯୋଗ ନମ୍ବର ଅଛି 9853053037। ଏ ନମ୍ବର ଯୋଗାଯୋଗ କଲେ ଆମେ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବୁ ଏବଂ ମୋର ଯେଉଁ ଟିମ୍ ଅଛି, ଲୋକସେବା ଫାଉଣ୍ଡେସନର ସମସ୍ତ ଟିମ୍, ସମସ୍ତେ ଯାଇ ଆପଣଙ୍କ ପାଖରେ ଯାଇ ପହଞ୍ଚି ଆପଣଙ୍କ ଅସୁବିଧାକୁ ଦୂର କରିବେ ବୋଲି ଆଶା କରୁଛି। ନାଇଁ।